ଦେଖନ୍ତୁ ଫ୍ରେଣ୍ଡ, ଏପଟେ ରାସ୍ତା ଅଛି ଆଉ ଏପଟେ ଗାଈ ଗୋରୁ, ଛେଳି। ଫ୍ରେଣ୍ଡସ୍, ଆଜିର ଏକ୍ସପିରିଏନ୍ସ ବହୁତ ଖତରନାକ ଆଉ ଏଇଠି ବହୁତ ଗରମ ଲାଗୁଛି। ଫ୍ରେଣ୍ଡ, ଦେଖନ୍ତୁ ଏଇ ଗଛ ଉପରେ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ବହୁତ ଖତରନାକ। ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେଉଛି ମୁଁ ଆପଣମାନଙ୍କୁ ବଣ ଜଙ୍ଗଲରେ ବୁଲାଇବି, କାହିଁକିନା ସମସ୍ତେ ଟାଉନରେ ଆଉ ସହରରେ ବଡ଼ ବଡ଼ ଘର, ଗାଡ଼ି ସବୁ ଦେଖାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବଣରେ ବୁଲାଇବି, ଏକ୍ସପିରିଏନ୍ସର ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ କେମିତି ସମସ୍ତେ ତ କୁହନ୍ତି ଆମେ ପାହାଡ଼ ଲତାକୁ ସମସ୍ତେ ଭଲ ପାଉଛୁ ବୋଲି କହୁଛନ୍ତି, କିନ୍ତୁ ଏଇ ଭିଡ଼ିଓରେ ଦେଖିବା ଯେଉଁମାନେ କି ବଣ ଜଙ୍ଗଲକୁ ଭଲ ପାଉଛନ୍ତି ଆଉ କେତେ ମାତ୍ରାରେ ଲାଇକ୍ କରୁଛନ୍ତି, ଆମେ ଦେଖିବା ଏଇ ଭିଡ଼ିଓରେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ରାସ୍ତା ଅଛି ଆଉ ଏପଟେ ଗାଈ ଗୋରୁ, ଛେଳି ଆଉ ଲୋକ ଯାକ ଏପଟେ ଯିବା ଆସିବା କରନ୍ତି। ଦେଖନ୍ତୁ ଏପଟେ କେମିତି ଭୟାନକ ଫ୍ରେଣ୍ଡସ୍, ଦେଖନ୍ତୁ ଜଙ୍ଗଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବନ୍ୟପ୍ରାଣୀ ଆଉ ଜୀବଜନ୍ତୁ, ଗଛ ବୃକ୍ଷମାନେ ମୋତେ ସ୍ୱାଗତ କଲେ ଆଉ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି ଯେ ମୋ ସହିତ କୌଣସି ଇନସିଡେଣ୍ଟ ନ ଘଟୁ। ଫ୍ରେଣ୍ଡ, ପକ୍ଷୀମାନଙ୍କର ଶବ୍ଦ ଅତି ସୁନ୍ଦର ଲାଗୁଛି ଆଉ ଟିକେ ଭୟ ଲାଗୁଛି, କାହିଁକି ନା ମୁଁ ଜଣେ ଆସିଛି ତ। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡ, ଦେଖନ୍ତୁ ପାହାଡ଼ର ନୀରବତା, ନିଶବ୍ଦକୁ ପକ୍ଷୀମାନଙ୍କର ରାବ ଆଉ ପବନର ଶବ୍ଦ ଆଉ ସୁଁ ସାଁ ହେଇକି ଶୁଭୁଛି ଫ୍ରେଣ୍ଡ। ସେଥିପାଇଁ ଆମେ ସହରରେ ଥିବା ଆଉ ଟାଉନରେ ରହିଥିବା ମଣିଷ ଜଙ୍ଗଲକୁ ଭୟ କରେ ବେଳେବେଳେ। ଦେଖନ୍ତୁ, କିନ୍ତୁ ପାହାଡ଼ ଜଙ୍ଗଲରେ ଆଉ କିଛି ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡ, ଦେଖନ୍ତୁ ଏଇ ଗଛ ଉପରେ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ବହୁତ ଖତରନାକ। ଦେଖନ୍ତୁ ଗଛଟା କେମିତି ମାଡ଼ି ଯାଇଛି, ଲତାଟା ଦେଖନ୍ତୁ ଏମିତି ଅଛି। ଆଉ ଏପଟେ ରାସ୍ତା ଅଛି, ଯିବା ଏପଟକୁ। ଫ୍ରେଣ୍ଡ, ଦେଖନ୍ତୁ ଏଇଟା ବର୍ଷା ଟାଇମରେ ଏ ଗଛ ଡଳିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଡ଼ ଦେଖାଯାଉଛି, ସବୁ ମେଘ ଢାଙ୍କିଛି ଦେଖନ୍ତୁ। ଆଉ ଆମେ ଏପଟେ ଯିବା। ବାପରେ, ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା କେତେ ବଡ଼ ପଥର ଅଛି।
ଆଉ ଏପଟ ଦେଇକି ଯିବାର ଅଛି। ଦେଖନ୍ତୁ, ଏଇଠି ବହୁତ ଖତରନାକ। ଫ୍ରେଣ୍ଡ, ଜଙ୍ଗଲରେ ବୁଲିବାକୁ ବହୁତ ଭୟାନକ ଲାଗୁଛି। ଉପରକୁ ଯିବାକୁ ପଡ଼ୁଛି। ଆଉ ଏପଟେ ତଳକୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖାଲ ଅଛି ତଳେ। ଆକ୍ଚୁଆଲି ମୁଁ ବହୁତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଏପଟେ ପାହାଡ଼। ଏଇ ଜଙ୍ଗଲ ଅନ୍ଧାର ହେଇଛି ଆଡ଼େ। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି କେତେ ଅନ୍ଧାର ହେଇକି ଦେଖାଯାଉଛି। ଜଙ୍ଗଲଟା ବହୁତ ଖତରନାକ ହେଇଛି। ଦେଖନ୍ତୁ, ଏପଟେ ଫୁଲ୍ ଅନ୍ଧାର ଦେଖାଯାଉଛି। କେତେ ଘନ ଜଙ୍ଗଲ। ଫ୍ରେଣ୍ଡସ୍, ଏବେ ମୁଁ ବହୁତ ଜଙ୍ଗଲ ଭିତରକୁ ପଳେଇ ଆସିଛି। ଆଉ ଜଙ୍ଗଲରେ କେତେ ନିଶବ୍ଦ ଆଉ ପକ୍ଷୀମାନଙ୍କର ରାବ ଅତି ସୁନ୍ଦର ଲାଗେ ଆଉ ପବନର ହାବା। ଫ୍ରେଣ୍ଡସ୍, ଆଜିର ଏକ୍ସପିରିଏନ୍ସ ବହୁତ ଖତରନାକ। ଆଉ ଏଇଠି ବହୁତ ଗରମ ଲାଗୁଛି। ଆଉ ଏବେ ଫ୍ରେଣ୍ଡସ୍, ଆଉ ଏବେ ଯିବାର ଅଛି ତ ସେଥିପାଇଁ ସିଧା ପଳାଇବାର ଅଛି। ସେଥିପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।